Hi everyone, welcome back to Labcentric Education. ଆଜି ଆମେ ଏଇ ଭିଡ଼ିଓରେ କ୍ୱିକଲି ରିଭିଜନ୍ କରିବା, ଯେହେତୁ ଆମର ଏକ୍ଜାମ୍ ବହୁତ ପାଖରେ ଅଛି, ମିନ୍ସ 3-4 ଦିନ ହିଁ ଅଛି। ସୋ କ୍ୱିକଲି ରିଭିଜନ୍ କରିବା। ସବୁ ଟପିକ୍ରୁ କ୍ୱଶ୍ଚେନ୍ ଅଛି, ମିକ୍ସ କ୍ୱଶ୍ଚେନ୍ ରହିବ। ସୋ ନିଜେ ଆପଣ ଦେଖିପାରିବେ, ଜାଣିପାରିବେ କି ଆପଣ କେତେ ବାଟ ଯାଇଛନ୍ତି, ମିନ୍ସ କେତେ ପ୍ରିପେୟାର ଅଛନ୍ତି ଏକ୍ଜାମ୍ ପାଇଁ। ବୁଝିହେଲା? ତେବେ ଚାଲନ୍ତୁ ଆଜିର ରିଭିଜନ୍ କ୍ଲାସ୍ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ପ୍ରଥମ କ୍ୱଶ୍ଚେନ୍ କ'ଣ କହୁଛି। A man can swim 3 kilometer per hour in still water. Still water ମାନେ ଶାନ୍ତ ଜଳ, ବୁଝିହେଲା? ଆପଣଙ୍କୁ ମୁଁ ପଢ଼େଇଛି, ଏଇଟା ଏକ୍ସ ନେବା ସବୁବେଳେ। ଏକ୍ସ ହେଲା କେତେ? 3 kilometer per hour. Y ପୁଣି କେତେ ଦେଇଛି? ଏକ୍ସ ୱାଇ ସିଏ ଦେଇଦେଇଛି, ବୁଝିହେଲା? ଷ୍ଟ୍ରିମ୍ର ସ୍ପିଡ଼ ଦେଇଛି 2 କିଲୋମିଟର ପର୍ ଆୱାର। ସେ କହୁଛି କ'ଣ? ଅପଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ ମିନ୍ସ, ଦେଖନ୍ତୁ, ସିଏ 10 କିଲୋମିଟର ଟୋଟାଲ୍ ଯାଉଛି, ଅପଷ୍ଟ୍ରିମ୍ରେ ଯାଉଛି 10 କିଲୋମିଟର, ପୁଣି ବ୍ୟାକ୍ କରୁଛି, ମାନେ ସେଇ 10 କିଲୋମିଟର ହିଁ ଯାଉଛି। ବୁଝିହେଲା କ'ଣ କହିବାକୁ ସେ ଚାହୁଁଛି? ମାନେ ଏଇଠୁ ସିଏ ଏମିତି ଗଲା, ପୁଣି ବ୍ୟାକ୍ କଲା। ବ୍ୟାକ୍ କଲା ମିନ୍ସ ସେତିକି ବାଟ ହିଁ ଆସିଥିବ, ମାନେ 10 10 କିଲୋମିଟର ହିଁ ଆସିଛି। ପ୍ରଥମେ 10 କିଲୋମିଟର ଗଲା, ତାପରେ ପୁଣି 10 କିଲୋମିଟର ଆସିଲା। ବୁଝିହେଲା? ଏତିକି ଜିନିଷ ସିଏ କହିଛି। ପ୍ରଥମେ ତ ଆମେ ଦେଖିବା ଏକ୍ସ ପ୍ଲସ୍ ୱାଇ। କ'ଣ ପାଇଁ ଏକ୍ସ ପ୍ଲସ୍ ୱାଇ? କାହିଁକି ନା ଏକ୍ସ ହେଲା ବୋଟ୍ର ସ୍ପିଡ଼ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ଼ ହେଲା ୱାଇ। ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ର। ଆମେ ଏକ୍ସ ପ୍ଲସ୍ ୱାଇ କାଢ଼ିବା। କେମିତି କାଢ଼ିବା ଜାଣିଛନ୍ତି? 3 2 5 ହେଇଯିବ, 5 କିଲୋମିଟର ପର୍ ଆୱାର। ତାପରେ ଏକ୍ସ ମାଇନସ୍ ୱାଇ କାଢ଼ିବା। ଏକ୍ସ ମାଇନସ୍ ୱାଇ କ'ଣ ପାଇଁ? ଅପଷ୍ଟ୍ରିମ୍ରେ ଯିବ, ବୁଝିହେଲା? ଅପଷ୍ଟ୍ରିମ୍ରେ ଯିବ ମାନେ ଦୁଇଟା ସାରା ମାଇନସ୍ କରିଦେବା, କେତେ ହେଇଯିବ? 1 kilometre per hour. ବାସ୍, ଏବେ ଆମକୁ କ'ଣ ମିଳିଲା? 10 କିଲୋମିଟର ଡିଷ୍ଟାନ୍ସ ମିଳିଛି, ସ୍ପିଡ଼ ଅଛି, ଆମକୁ ଟାଇମ୍ ଦରକାର। ସେ ଟାଇମ୍ ହିଁ ପଚାରିଛି। ଟାଇମ୍ ବାହାର କରିବା ପାଇଁ ଆମେ ଜାଣିଛନ୍ତି ଟାଇମ୍ର ସୂତ୍ର କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ଼। ଏତିକି ଜିନିଷ। ତାପରେ ଆମେ କରିବା କ'ଣ? ଦେଖନ୍ତୁ, ଡିଷ୍ଟାନ୍ସ ହେଲା 10 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯାଇଛି, ମାନେ ଡିଭାଇଡ଼ 5 ହେଇଗଲା। ଓକେ, ଟାଇମ୍ ପାଇଯିବା। ପ୍ଲସ୍ ପୁଣି 10 କିଲୋମିଟର ଅପ୍ ଷ୍ଟ୍ରିମ୍ରେ ଯାଇଛି, ଡିଭାଇଡ଼ 1 କରିଦେବା ସ୍ପିଡ଼ଟା। ବୁଝିଗଲା? ବାସ୍, ଏତିକି ଜିନିଷ ସଲ୍ଭ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ମିଳିଯିବ। ଓକେ, ତାହେଲେ ତାକୁ କାଟନ୍ତୁ। ଠିକ୍ ଅଛି, 5 ଦୁନେ 10, 2। ତାପରେ ଇଏ ମିଶ୍ର ଭଗ୍ନାଂଶ କରିଦିଅନ୍ତୁ, ମାନେ 2 କେ 2 10, କେତେ ହେଇଗଲା? 12 ବାଇ 1, ମିନ୍ସ 12 ଆୱାର ଲାଗିବ ଟାଇମ୍। କରିପାରିବେ, ମୁଁ ଭାବୁଛି 100% କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ସିଏ ଦେଇଛି ଆଭରେଜ୍ ସ୍ପିଡ଼ କାଢ଼ିବା ପାଇଁ। ବୁଝିହେଲା? ଆଭରେଜ୍ ସ୍ପିଡ଼ କେମିତି କାଢ଼ିବା? ଭେରି ଇଜି, କରିପାରିବେ ମୁଁ ଭାବୁଛି। ଆପଣଙ୍କୁ ଡିଷ୍ଟାନ୍ସ ଦେଇଦେଇଛି ଆଉ ଟାଇମ୍ ମଧ୍ୟ ଦେଇଦେଇଛି, ଆଭରେଜ୍ ସ୍ପିଡ଼ କାଢ଼ିପାରିବେ 100%। ଆଭରେଜ୍ ସ୍ପିଡ଼ କେମିତି କାଢ଼ନ୍ତି ଦେଖନ୍ତୁ। ପ୍ରଥମେ ଆଭରେଜ୍ ସ୍ପିଡ଼ କାଢ଼ିବା ପାଇଁ, ଏଇଟା ସ୍ପିଡ଼, ଠିକ୍ ଅଛି। ଆଭରେଜ୍ ସ୍ପିଡ଼ କାଢ଼ିବା ପାଇଁ total distance divide total time. ବାସ୍, ସିଏ ତ ଦେଇଦେଇଛି ନା ଆମକୁ। ଟୋଟାଲ୍ ଡିଷ୍ଟାନ୍ସ କେତେ ଦେଇଛି? 400 ମିଟର ଡିଭାଇଡ଼ 20 ସେକେଣ୍ଡ ବା ମିଟର ପର ସେକେଣ୍ଡ ଅଛି, ହଁ ନା ନାଇଁ? ମିଟର ପର ସେକେଣ୍ଡ ଅଛି ମାନେ ଆଉ କିଛି କରିବାର ନାହିଁ ଆମକୁ, କେବଳ କାଟିଦେବା। 20 ଦୁନେ 40, 20 ମିଟର ପର ସେକେଣ୍ଡ ହେଇଯିବ। କେତେ ହେଇଯିବ? 20 metre per second. କିନ୍ତୁ ଏଠି ଦେଖନ୍ତୁ, ମିଟର ପର ସେକେଣ୍ଡ ନାହିଁ। ଏଇଟା ଆମେ କରିବା କ'ଣ? ଏଇ ସେକେଣ୍ଡ ଯେଉଁ ଅଛି, ଡିଭାଇଡ଼ ହେଇକି ଅଛି, ଉପରକୁ ଗଲେ ମାଇନସ୍ ହେଇଯିବ, ତାର ପାୱାର ମାଇନସ୍ ହେଇଯିବ। ସେ ସେଇଆ ହିଁ ଅପସନ୍ରେ ଦେଇଛି, 20 ମିଟର ସେକେଣ୍ଡ ଇନଭର୍ସ। ଏଇଟା ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି? 20 meter second inverse, option number C. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ କରିବା କେମିତି ଦେଖନ୍ତୁ, ଭେରି ଇଜି, କରିପାରିବା। ସେ କ'ଣ ଦେଇଛି? P and Q can complete a task together 6 days. ଠିକ୍ ଅଛି, ଆମେ ଲେଖିବା ପି ପ୍ଲସ୍ କ୍ୟୁ ଦୁଇ ଜଣ ମିଶି କରୁଛନ୍ତି 6 ଡେଜ୍ରେ। ଓକେ, ତାପରେ Q alone can complete the task in 10 days. ହେଉ, ଠିକ୍ ଅଛି, ଆମେ ଲେଖିବା କ୍ୟୁ କେବଳ ଏକା କରୁଛି କେତେ? 10 ଡେଜ୍ରେ। ଆମେ ତାର LCM କାଢ଼ିବା, ବୁଝିହେଲା? LCM କାଢ଼ିଲେ କେତେ ହେଇଯିବ ଦେଖନ୍ତୁ, 30 ହେଇଯିବ। 30 ହେଇଗଲେ ଏଇଟା ତାହେଲେ ଟୋଟାଲ୍ କ'ଣ ୱାର୍କଟା? 30ଟା ହେଲା ଟୋଟାଲ୍ ୱାର୍କ। ତାହେଲେ ଆମେ ଡିଭାଇଡ଼ କରିବା 30 ବାଇ 6, 6 ପଞ୍ଚା 30, ମାନେ ତାର ଏଫିସିଏନ୍ସି ପି ଆଉ କ୍ୟୁ ମିଶିକି କରୁଛନ୍ତି ଗୋଟିଏ ଦିନରେ 5 କାମ। ଠିକ୍ ଅଛି। ତାପରେ କ୍ୟୁ କେବଳ କରୁଛି, ମାନେ 30 ବାଇ 10 କରିଦେଲେ କେତେ ହେଇଯିବ? 3। ଗୋଟିଏ ଦିନରେ 3 କାମ କରିପାରୁଛି। ତାହେଲେ ତାକୁ ଯଦି ମାଇନସ୍ କରିବା, ଆମେ ପିର ଭ୍ୟାଲୁ ପାଇଯିବା। ବୁଝିହେଉଛି? 2 କାମ କରିପାରିବ ପି, ମାନେ କ୍ୟୁ ତ କରୁଛି। ଦେଖନ୍ତୁ, କ୍ୟୁ କରୁଛି କେତେ? କ୍ୟୁର ଏଫିସିଏନ୍ସି ହେଲା 3। ତାହେଲେ କ୍ୟୁ ଏଇଠି 3 କାମ କରୁଥିବ, ତାହେଲେ ଏଠି କେତେ ହେଇଯିବ? ପି ଆଉ କ୍ୟୁ ମିଶିକି ଯେହେତୁ 5 କାମ କରିପାରୁଛନ୍ତି, ତାହେଲେ ପିର ଏଫିସିଏନ୍ସି 200% ହେଇଯିବ, ହଁ ନା ନାଇଁ? ତାପରେ ଆମେ କ'ଣ କରିବା? ପି ଏଲୋନ୍ ଯଦି କାମ କରେ, ଆମେ କ'ଣ କରିବା? Total work 30 divide ତାର ଏଫିସିଏନ୍ସି 2 is equal to 15 days ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର କେତେ? ବି ହେବ ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆମର ଏଇ ମକ୍ରେ ମିକ୍ସ କ୍ୱେଶ୍ଚନ୍ ରହୁଛି, ତ ଏନ୍ଜୟ କରିକି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଓକେ, ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ଟି ହେଲା ଗୋଟିଏ କମ୍ପାଉଣ୍ଡ ଇଣ୍ଟରେଷ୍ଟର। ସେ କ'ଣ କ'ଣ ଦେଇଛି? ପ୍ରିନ୍ସିପାଲ୍ ଆମକୁ ପଚାରିଛି, ସେ ଆମାଉଣ୍ଟ ଦେଇଦେଇଛି, ୱିଥ୍ 2 ଇୟର୍ ପାଇଁ ଦେଇଛି। ବୁଝିହେଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 16 whole 2/3%। ପ୍ରଥମେ ତ ଆମେ କ'ଣ ଦେଖିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି। ବୁଝିହେଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଜାଣିଗଲେ ଇଜି ହେବ ଆମକୁ କରିବା ପାଇଁ। 16 whole 2/3%, ଏଟାକୁ ଆମେ କନଭର୍ଟ କେଉଁଥିରେ କରିବା? ଫ୍ରାକ୍ସନ୍ ଭ୍ୟାଲୁରେ। ବୁଝିହେଲା? 33 whole 1/3% ସମସ୍ତେ ଜାଣିଛନ୍ତି 1/3 ବୋଲି। ତାହେଲେ 16 whole 2/3%ଟା କେତେ ହେଇଯିବ? 2/3। କେମିତି ହେଲା, କ'ଣ ହେଲା କହିଦେଉଛି ଫିର୍ ବି। ଦେଖନ୍ତୁ, 33 whole 1/3% ହେଲା କେତେ? 1/3, ସମସ୍ତେ ଜାଣିଛନ୍ତି। ଏଇଠି ଆମେ ଯଦି 2 ଇଣ୍ଟୁ କରୁଛେ, ତାହେଲେ ଏଇଟା ହେଇଯିବ ନା ନାହିଁ 16 whole 2/3%? ଯେହେତୁ ଏଇଠି ମୁଁ 2 ଇଣ୍ଟୁ କଲି, ଏପଟେ ମଧ୍ୟ ମୁଁ 2 ଇଣ୍ଟୁ କରିପାରିବି, 100% କରିବି। ବୁଝିହେଲା? ତାହେଲେ ଏଇଟା ହେଇଗଲା କେତେ? 2/3। ଓକେ, ଏତିକି ବୁଝିହେଲା? ଯିଏ ବୁଝିପାରିନାହାନ୍ତି, ପ୍ଲିଜ୍ ପରସେଣ୍ଟେଜର ଭିଡ଼ିଓ ପଡ଼ିଛି, ଦେଖିନିଅନ୍ତୁ, ଜାଣିପାରିବେ ସବୁକିଛି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? 2 ଇୟର୍ ପାଇଁ ଯେହେତୁ କ'ଣ କରିବା? ତିନିଟା ହେଇଯିବ କେତେ? ତିନିଟା ହେଇଯିବ 5 ହେଇଯିବ। କେମିତି ଜାଣିଲି? ତିନିଟା ଯଦି ମୋତେ 3 ଟଙ୍କା ଦିଆଯାଏ, ମୁଁ ସୁଧ ଦେବି 2 ଟଙ୍କା, ତାହେଲେ ଟୋଟାଲ୍ ମାନେ ଫେରେଇବି କେତେ? 5 ଟଙ୍କା। ବୁଝିହେଲା? ତ ଦୁଇଥର ଏଇଟା ହେବ, ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦୁଇଥର ହେବ, ତିନିଟା 5 ହେଇଯିବ। ବାସ୍, ସିମ୍ପଲ୍। ଆପଣ କ'ଣ କରିବେ? 3 3 9, ଇଏ 5 ପଞ୍ଚା 25, 25 ଇଏ ନାହିଁ, ସିଏ ଆକ୍ଚୁଆଲି କେତେ ଦେଇଛି? 22500। ବୁଝିହେଲା? 22,500। ବାସ୍, ଖାଲି କମ୍ପେୟାର କରନ୍ତୁ, ଆପଣ ଆନ୍ସର୍ ପାଇଯିବେ। ହଁ, ଆଉ ଗୋଟେ କଥା, ଏଇ 9ଟା କ'ଣ ପାଇଲି ମୁଁ? 9ଟା ହେଲା ମୂଳଧନ। ବୁଝିହେଲା? ମୁଁ ଯେତେ ଟଙ୍କା ଦେଇଛି ୱିଥ୍ ମୁଁ ପାଇବି 25 ଟଙ୍କା, ଯେହେତୁ କେତେ ଟଙ୍କା ଏକ୍ସଟ୍ରା ପାଇଲି ନା 16 ଟଙ୍କା ଏକ୍ସଟ୍ରା ପାଇଲି। ବୁଝିହେଲା? 16 ଟଙ୍କା ଏକ୍ସଟ୍ରା ପାଇଲି, ସେଇଟା ହେଲା ମୋର ସୁଧ, ଆଉ 25ଟା ହେଲା ମୋର ଆମାଉଣ୍ଟ। ଓକେ, ଆମାଉଣ୍ଟ କିନ୍ତୁ ସିଏ ଦେଇଦେଇଛି 22,500। କେତେ ଇଣ୍ଟୁ କରିବି ତାହେଲେ? କେତେ ଇଣ୍ଟୁ କରିବି? 900 ଇଣ୍ଟୁ କରିବି। ବୁଝିହେଲା? 900 ଇଣ୍ଟୁ କଲେ 22,500 ହେଇଯାଉଛି। ତାହେଲେ ଏଇଠି ମଧ୍ୟ ମୁଁ 900 ଇଣ୍ଟୁ କରିକି ପାଇପାରିବି ମୋର ସୁଧ କେତେ ହେଇଯିବ? 14400। ଏଠି ମଧ୍ୟ ମୁଁ 900 ଇଣ୍ଟୁ କଲା ପରେ ମୋତେ ମିଳିଯିବ 9 ନୂଆ 8100। ଏଇଟା ମୋର ପ୍ରିନ୍ସିପାଲ୍, ଏଇଟା ମୋର ସୁଧ ପାଇଗଲି। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗୋଟିଏ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଆସିଲା। କେମିତି କରିବା ଦେଖନ୍ତୁ। ପ୍ରଥମେ ତ ଆପଣଙ୍କୁ ଦେଖାଯିବା ଦରକାର କି ପରସେଣ୍ଟେଜ ଭ୍ୟାଲୁ କେତେ ଦେଇଛି। ଓକେ, ସେ ଦେଇଛି 12 whole 1/2% profit କରୁଛି। ଓକେ, ଦେଖିବା। ପ୍ରଥମେ ତ ବାହାର କରିବା 12 whole 1/2%ଟା ହେଲା କେତେ? 1/8। ସମସ୍ତେ ଏତିକି ଜାଣିଥିବେ। ଓକେ, ସିଏ ଯେହେତୁ ପ୍ରଫିଟ୍ କରୁଛି, ଆପଣ କ'ଣ କରିବେ? ସିମ୍ପଲ୍ ମିଶାଇ ଦେବେ। ମାନେ 8ର 12 whole 1/2% ମାନେ 1, 8ରେ 1 ମିଶାଇକି 9 ଆପଣ କାଢ଼ିପାରିବେ। ତାହେଲେ ସିଏ ଯେହେତୁ ପ୍ରଫିଟ୍ କରୁଛି, 8 ଲିଟର କ୍ଷୀରରେ 1 ଲିଟରର ସିଏ ପାଣି ମିଶାଉଛି, 9 ଲିଟର ସିଏ ବିକ୍ରି କରୁଛି। ତାର ମିକ୍ସଚର ତାହେଲେ ହେଉଛି 9 ଲିଟର। ବୁଝିହେଲା? କିନ୍ତୁ ସିଏ କହୁଛି 9 ଲିଟର ମିକ୍ସଚର ନୁହଁ, ମିକ୍ସଚର ଆକ୍ଚୁଆଲି କେତେ ହେଇଛି ନା 8100, ମାନେ 8100। 8100 ହେଲା ମିକ୍ସଚର। ଆମେ କିନ୍ତୁ ବାହାର କରୁଛନ୍ତି 9। ତାହେଲେ କମ୍ପେୟାର କରିବା, 9 ନୂଆ 81 ମାନେ 900। ତାହେଲେ ଏଠି ମଧ୍ୟ ଆପଣ ଇଣ୍ଟୁ କରିବେ 900, 7200 ହେଇଯିବ ମିଲ୍କ ତାର। ବୁଝିହେଲା? ତାର ମିଲ୍କର କ୍ୱାଣ୍ଟିଟି ହେଲା 7200 ହେଇଯିବ। Option number A is the right answer. ବୁଝିହେଲା? ସିମ୍ପଲ୍ ଅଛି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ଆଭରେଜର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଟାକୁ ଦେଖିକି ତ ଆପଣ କରିବା ଦରକାର। ଯିଏ ଭାବୁଛନ୍ତି କି ଏଇଟା କେମିତି ହେବ, ଦେଖିକି କେମିତି କରିବା, ପ୍ଲିଜ୍ ଯାଇକି ଆଭରେଜର କ୍ଲାସ୍ କରନ୍ତୁ, ଦେଖନ୍ତୁ। ଅଲରେଡ଼ି ସେଠି ମୁଁ ଶିଖେଇ ସାରିଛି କେମିତି ଇଏ ହେଉଛି। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍, ଏଟାକୁ ଦେଖିକି ଆପଣ କ'ଣ ମାରିବେ ନା ଏଇଟା 25 ହେବ ରାଇଟ୍ ଆନ୍ସର୍। ମୁଁ ଦେଖିକି କେମିତି ମାରିଲି ଦେଖନ୍ତୁ। ଯେହେତୁ ଅଡ୍ ନମ୍ବରର ସିରିଜ୍ ମୋତେ ଦେଇଛି, ଆଉ ସେ କେତେଟା ଦେଇଛି? 25ଟା ଟର୍ମ ଦେଇଛି। 25ଟା ଟର୍ମ ଦେଇଛି। ଯେତେଟା ଟର୍ମ ଦେଇଥିବ, ଅଡ୍ ନମ୍ବର ପାଇଁ କହୁଛି, ଯେତିକିଟା ଟର୍ମ ଦେଇଥିବ ସେଇଟା ହେଲା ଆନ୍ସର୍। ବୁଝିହେଲା? ଯେତିକିଟା ଟର୍ମ ଦେଇଥିବ ସେଇଟା ହେଲା ତାର ଆଭରେଜ୍ ହେଇଯିବ। କିନ୍ତୁ ଇଭେନ୍ ନମ୍ବର ବେଳେ କେବଳ ଗୋଟିଏ 1 ପ୍ଲସ୍ କରିବା। ମିନ୍ସ ଯଦି ଏଇଠି ଇଭେନ୍ ନମ୍ବର ଦେଇଥାନ୍ତା, ଏତାର ଆନ୍ସର୍ ହେଇଥାନ୍ତା 26। ବୁଝିହେଲା? ମୋ କଥା ବୁଝିହେଲା? ମାନେ 25ରେ ଯେତିକିଟା ନମ୍ବର ଦେଇଥିବ, 25 ପ୍ଲସ୍ 1, ବାସ୍ ସିଏ ଇଭେନ୍ ନମ୍ବରରେ ଆପଣ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ ଆଭରେଜ୍ର ଭିଡ଼ିଓ, ଜାଣିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥର ଆନ୍ସର୍ ହେଲା 25, ରାଇଟ୍। ବର୍ତ୍ତମାନ ଆସିଲା 7 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଦେଖନ୍ତୁ କେମିତି କରିବା। ଏ କ୍ୱେଶ୍ଚନ୍ ଦେଖି ତ ବହୁତ ପିଲା ଡରିଯିବେ। ଡରିବା କିଛି ଆବଶ୍ୟକତା ନାହିଁ। କେମିତି କରାହେଉଛି ଦେଖନ୍ତୁ। ଯେହେତୁ ଏଇଠି ଆମକୁ କ'ଣ ଦେଇଛି? 3x plus 1 by 3x equal to 2। ଯେହେତୁ 2 ଦେଇଛି ନା, ଏଠି ଆମେ ଏତାର ଭ୍ୟାଲୁ 1 ନେଇଯିବା, ଏତାର ଭ୍ୟାଲୁ 1 ନେଇଯିବା। ଯେହେତୁ 1 1 ନେଇଗଲେ 1 ପ୍ଲସ୍ 1 କେତେ ହେଇଯିବ ଆମର? 2 ହିଁ ହେବ। ସାଟିସ୍ଫାଇ କରୁଛି। ତାହେଲେ 3xକୁ ଆମେ 1 ବୋଲି ନେବା। ଓକେ, ଦେଖନ୍ତୁ, ତାହେଲେ ଆମେ ଏଠି 3xର ଭ୍ୟାଲୁ କେତେ ନେଉଛେ? 1। ତାହେଲେ 3ର ଭ୍ୟାଲୁ ଆମେ ପାଇପାରିବା 1 ବାଇ ଏକ୍ସ ହେଇଯିବ। ଓକେ, 3ର ଭ୍ୟାଲୁ 1 ବାଇ ଏକ୍ସ ହେଇଗଲା, 1 ବାଇ ଏକ୍ସର ଭ୍ୟାଲୁ 3 ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ବର୍ତ୍ତମାନ ଦେଖନ୍ତୁ, ଏଇ ୱାନ୍ ବାଇ, ଦେଖନ୍ତୁ ଏଇଠି କ'ଣ ଅଛି? 1 by x, 1 by x, 1 by x। ତ ଏଇଠି ଆମେ 3 ପୁଟ୍ କରିପାରିବା? ହଁ, 100% ପାରିବା। ତାହେଲେ ଏଇଟା ମୁଁ କରୁଛି ଏବେ, ଠିକ୍ ଅଛି। ଏଇଟା ମୁଁ ଏଇଠି କରୁଛି 3 ଇଣ୍ଟୁ 3ର ପାୱାର 4 ପ୍ଲସ୍ 3ର ପାୱାର 5 ପ୍ଲସ୍ 3ର ପାୱାର 5, ତାପରେ ରୁଟ୍, ଏଠି ରୁଟ୍, ହଁ ନା ନାଇଁ? ଏମିତି ହେବ। ଓକେ, ଦେଖନ୍ତୁ, ଯେତେବେଳେ ଏଇ 3ର ପାୱାର 4 ଅଛି ଆଉ ଏଇଠି 3ର ପାୱାର କେତେ ଅଛି? 1 ଅଛି, ମାନେ ଦୁଇଟା ଇଣ୍ଟୁ ଅଛନ୍ତି। ଦେନ୍ ଆଧାର ଯେହେତୁ ସମାନ ଅଛି ଆଉ ଇଣ୍ଟୁ ହେଇକି ଅଛନ୍ତି, କ'ଣ ହେଇଯିବ? ପାୱାର ଦୁଇଟା ମିଶିଯିବେ, ହଁ ନା ନାଇଁ? ତାହେଲେ ଏଇଠି କେତେ ହେଇଯିବ? 3ର ପାୱାର ଦୁଇଟା ସାରା ପାୱାର ମିଶିଗଲେ କେତେ ହେଇଯିବ? 5 ହେଇଗଲା। ପ୍ଲସ୍ ଇଏ 3ର ପାୱାର 5, ଅଲରେଡ଼ି 3ର ପାୱାର ଏଠି 5 ଅଛି, ତିନିଟା ସାରା ଅଛି, ରୁଟ୍ ଓଭର ଦେଇଦେବେ। ଏଗୁଡ଼ା ସବୁ ଲେଖିବା ଦରକାର ନାହିଁ, ମୁଁ ଅଲରେଡ଼ି କହିସାରିଛି। ଭିଡ଼ିଓ ଆପଣ ଦେଖିନିଅନ୍ତୁ, ଜାଣିପାରିବେ। ସିମ୍ପ୍ଲିଫିକେସନ୍ ଭିଡ଼ିଓରେ ଏଗୁଡ଼ା ସବୁ କହିସାରିଛି। ତାପରେ କରିବେ କ'ଣ? ଯେହେତୁ 3ର ପାୱାର 5, 3ର ପାୱାର 5, 3ର ପାୱାର 5 ହେଇକି ଅଛନ୍ତି, ତିନିଟା ଅଛନ୍ତି, ଯେମିତିକି ଆମେ x plus x plus x, ଏଟାକୁ ଆମେ କ'ଣ ଲେଖନ୍ତି? 3x। ଠିକ୍ ସେମ୍ ଜିନିଷ, ଏଇଟା ଯଦି 3ର ପାୱାର 5କୁ ମୁଁ ଏକ୍ସ ନେଇଗଲି, ତାହେଲେ ଏଇଟା କେତେ ହେଇଯିବ? 3 ଇଣ୍ଟୁ 3ର ପାୱାର 5 ହେଇଯିବ ନା ନାହିଁ? ହେଇଯିବ। ରୁଟ୍ ଓଭର ଦେଇଦେବା, ବୁଝିଗଲା? ଦେନ୍ ପୁଣି ସେମ୍ ଜିନିଷ, 3ର ପାୱାର ଏଠି କେତେ ଅଛି? 1 ଅଛି। ତାହେଲେ 3ର ପାୱାର କେତେ ହେଇଗଲା? ଟୋଟାଲ୍ ଦୁଇଟା ସାରା ମିଶିକି କେତେ ହେଇଗଲା? 3ର ପାୱାର 6 ହେଇଗଲା, ମାନେ ପାୱାର ଦୁଇଟା ତ ମିଶିବ। ଓକେ, ବୁଝିଗଲା? ଆଉ 3ର ପାୱାର 6 ମାନେ ତାହାର ରୁଟ୍ ଅଛି ନା, 3ର ପାୱାର 6ର ରୁଟ୍ ଅଛି। ଯେହେତୁ ରୁଟ୍ ଅଛି, ତାର ଅଧା ହେଇଯିବ। 3ର ପାୱାର 3 ରୁଟ୍ରୁ ବାହାରିଲେ ମାନେ ତାର ଅଧା ହେଇଯିବ। 3ର ପାୱାର 3 କେତେ ହେଇଯିବ? 3 3 9 3 27। 27 ହେଇଯିବ ଆମର right answer. Option number 4 is the right answer. ବୁଝିଗଲା? ଏଗୁଡ଼ା ସବୁ କରିବା ଦରକାର ନୁହଁ, କେବଳ ମୁଁ ଏଠି ମଧ୍ୟ ବୁଝେଇଦେଲି, ତେଣୁକରି ମୁଁ ଏତେ ସବୁ ଷ୍ଟେପ୍ କଲି, ନହେଲେ ଆପଣ ଦେଖିକି ଆନ୍ସର୍ ମାରିପାରିବେ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଭରେଜରେ ମୁଁ ଏଇ ସବୁ କ୍ୱେଶ୍ଚନ୍ କରେଇଛି। ଓକେ, ସାତଟି କଞ୍ଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ ସିଏ ଦେଇଦେଇଛି 25। ସିଏ ପଚାରିଛି କ'ଣ? ଫାଇଣ୍ଡ ଦ ଆଭରେଜ୍, ଲାଷ୍ଟ ଆଉ ଫାଷ୍ଟ ସିରିଜ୍ର ଆଭରେଜ୍ କେତେ ହେବ? ସିଏ ଆମକୁ ଅଲରେଡ଼ି ଦେଇଦେଇଛି କି ଆଭରେଜ୍ ହେଲା 25, ଆଉ ଫାଷ୍ଟ ଆଉ ଲାଷ୍ଟର ଆଭରେଜ୍ ମଧ୍ୟ 25 ହିଁ ହେବ। ରାଇଟ୍ ଆନ୍ସର୍। ବୁଝିହେଲା କେମିତି? ନା ସିଏ ଆମକୁ ଅଲରେଡ଼ି ସାତଟି ନମ୍ବର, 1, 2, 3, 4, 5, 6, 7, ସାତଟି ନମ୍ବରର ଆଭରେଜ୍ 25 ବୋଲି ଦେଇଦେଇଛି। ଏଇଠି 25ଟା ହେବ, ଏପଟ ତିନିଟା, ଏପଟ ତିନୋଟି କଟିବ, ବୁଝିଯାଉଛି? 25 ହିଁ ହେବ ଆମର। ଆମେ କ'ଣ ଜାଣିଛନ୍ତି ଆଭରେଜ୍ କେମିତି କାଢ଼ନ୍ତି? ଏଇଟା ହେଲା ଗୋଟିଏ ମେଥଡ଼। ଆଉ ଗୋଟିଏ ମେଥଡ଼ କ'ଣ? ଫାଷ୍ଟ ଆଉ ଲାଷ୍ଟର ଆଭରେଜ୍ ଆମେ ଯଦି କାଢ଼ି ଦେଉଛନ୍ତି, ତାହେଲେ ସେଇଟା ମଧ୍ୟ ଆମର ଆଭରେଜ୍ ମିଳିଯିବ। ଆଉ ଫାଷ୍ଟ ଆଉ ଲାଷ୍ଟର ଆଭରେଜ୍ କେତେ ହେବ? ସେଇ 25 ହିଁ ହେବ ତ, ବୁଝିହେଲା? ଫାଷ୍ଟ ଆଉ ଲାଷ୍ଟର ଆଭରେଜ୍ 25 ହିଁ ହେବ। ସୋ ଆନ୍ସର୍ ମଧ୍ୟ ତାର 25। ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଦେଖନ୍ତୁ, ଇଏ 9 ନମ୍ବର କ୍ୱେଶ୍ଚନ୍ ଗୋଟେ ଆଭରେଜ୍ର କ୍ୱେଶ୍ଚନ୍। କେମିତି କରିବା ଦେଖନ୍ତୁ, very easy question. Average of 10 number is 12। ସେ କ'ଣ ଦେଇଛି? 10ଟି ନମ୍ବରର ଆଭରେଜ୍ ହେଲା 12। 10ଟି ନମ୍ବର ଆମେ କ'ଣ ଜାଣିନାହାନ୍ତି, କିନ୍ତୁ 10ଟି ନମ୍ବରର ଆଭରେଜ୍ ସିଏ 12 ବୋଲି ଆମକୁ ଦେଇଛି। ପ୍ରତ୍ୟେକ ନମ୍ବରରେ ସିଏ ଯଦି 3 3 ଆଡ଼୍ କରିବା ପାଇଁ କହୁଛି, ପ୍ରତ୍ୟେକ ନମ୍ବରରେ ଆମେ ଯଦି 3 3 ଆଡ଼୍ କରୁଛେ ପ୍ରତ୍ୟେକ ନମ୍ବରରେ, ଠିକ୍ ଅଛି, ପ୍ରତ୍ୟେକ ନମ୍ବରରେ 3 3 ଆଡ଼୍ କଲେ ଆମର ଆଭରେଜ୍ରେ ମଧ୍ୟ ଆମେ ଶିଖିଛନ୍ତି 3 ଆଡ଼୍ ହେଇଯିବ, 100% ହେବ, ଆଉ ଆନ୍ସର୍ ହେଇଯିବ ଆମର 15। ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇଟା ହେଲା ରିଭିଜନ୍ କ୍ଲାସ୍, ସୋ କୁଇକଲି ମୁଁ କରିକି ପଳାଉଛି। ଯିଏ ବୁଝିପାରୁନାହାନ୍ତି, ପ୍ଲିଜ୍ ଆଭରେଜ୍ର ଓନ୍ଲି ଦୁଇ ତିନିଟା ଭଳିଆ କ୍ଲାସ୍ ଅଛି, ଦେଖିଦିଅନ୍ତୁ, ପୁରା କ୍ରିଷ୍ଟାଲ କ୍ଲିଅର୍ ହେଇଯିବେ। ଓକେ, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆସିଲା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଯାହାର ଏରିଆ କାଢ଼ିବା ପାଇଁ କହିଛି। ଭେରି ଇଜି କ୍ୱେଶ୍ଚନ୍, ଯିଏ ବୁଝିଛନ୍ତି ସମସ୍ତେ କରିପାରିବେ। ଆମର ଗୋଟିଏ ଟ୍ରିପ୍ଲେଟ୍ ଅଛି 5, 12 ଆଉ 13, ସିଏ ମଧ୍ୟ ଦେଇଛି।
ଦେଖନ୍ତୁ, 5, 12 ଆଉ 13। ମାନେ ସିଏ କହୁଛି କି ଏଇଟା ଗୋଟେ କ'ଣ? Right angle triangle. Right angle ଟ୍ରାଙ୍ଗେଲର ସିଏ ଏଇଟା ଦେଇଛି 5, ଇଏ 12, ଇଏ 13। ଏଇଟା ସବୁବେଳେ 13 ହିଁ ହେବ, ବଡ଼ ଭ୍ୟାଲୁଟା ହିଁ ହେବ। ବୁଝିହେଲା? ଏଇଟା ଆମର ଟ୍ରିପ୍ଲେଟ୍ ମଧ୍ୟ ଅଛି, 5, 12, 13, ଗୋଟେ ସିରିଜ୍। ଆମେ ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଏରିଆ କେମିତି କାଢ଼ିବା? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ବେସ୍କୁ ଆଉ ହାଇଟ୍କୁ ଇଣ୍ଟୁ କରିବା। କ'ଣ ଏରିଆ କାଢ଼ିବା ପାଇଁ ସୂତ୍ର କ'ଣ? ହାଫ୍ ବେସ୍, ବେସ୍ ହେଲା 12, ଇଣ୍ଟୁ ହାଇଟ୍, ହାଇଟ୍ ହେଲା 5। ବାସ୍ କାଟି ଦିଅନ୍ତୁ, 6 ହେଇଯିବ, 6 ପଞ୍ଚା 30 ହେଇଯିବ। Right answer option number B is the right answer. ବୁଝିହେଲା? ଏତେ ସବୁ ଡାଇଗ୍ରାମ ନ କରିକି ମଧ୍ୟ ଆପଣ ଆନ୍ସର୍ ଦେଇପାରିବେ। କେମିତି ଦେଖନ୍ତୁ କହୁଛି। ଆପଣଙ୍କୁ ଗୋଟିଏ ସିରିଜ୍ ଯଦି ଜଣାଅଛି 5, 12 ଆଉ 13, 13ଟାକୁ ତ ଭୁଲିଯିବେ। କ'ଣ ପାଇଁ? ଯେହେତୁ ବଡ଼ ଭ୍ୟାଲୁଟା ଅଛି, ସିଏ ହାଇପୋଟେନିୟସ୍ର କାମ କରିବ। ଏଇଟା ସବୁବେଳେ ହାଇପୋଟେନିୟସ୍, ହଁ ନା ନାହିଁ? ଏଇଟା ସବୁବେଳେ ହାଇପୋଟେନିୟସ୍ ହେବ। ବେସ୍ ଆଉ ହାଇଟ୍ ଚେଞ୍ଜ ହେଇପାରନ୍ତି। ଏଇଟା ଯଦି ଆମର ହାଇଟ୍ ହୁଏ, ଏଇଟା ବେସ୍ ହେଇଯିବ, ନହେଲେ ତ ଏଇଟା ବେସ୍ ହେଲେ ଏଇଟା ହାଇଟ୍ ହେଇଯିବ। ବାସ୍, ଆମକୁ ହାଇଟ୍ ଆଉ ବେସ୍ ଦରକାର। ହାଫ୍ ବେସ୍ ଇଣ୍ଟୁ ହାଇଟ୍, କାହିଁକି ନା ଏରିଆର ସୂତ୍ର ହେଲା କ'ଣ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ବୁଝିହେଲା? ଏରିଆର ସୂତ୍ର ଏଇଆ। ତାହେଲେ କେବଳ 5 ଆଉ 12କୁ ଇଣ୍ଟୁ କରିବା ଆମେ। ବୁଝିହେଉଛି ନା? 12 ପଞ୍ଚା 60, ହଁ ନା ନାଇଁ? ଏଇଠି 12 ଆଉ 5କୁ ଇଣ୍ଟୁ ହେବ। 12 ପଞ୍ଚା 60 ଡିଭାଇଡ଼ 2 ହେବ ସବୁବେଳେ 30, ଆଉ କ'ଣ? ଓକେ, 13କୁ ଛାଡ଼ିଦେବେ। ହାଇପୋଟେନିୟସ୍ ଯିଏ ଥିବ, ଯିଏ ଥିବ ମାନେ କେମିତି ଜାଣିବେ? ଯିଏ ବଡ଼ ଭ୍ୟାଲୁ ଦେଇଥିବ ସେଇଟାକୁ ଛାଡ଼ିଦେବେ। ହେଲା, 12 ପଞ୍ଚା 60, 60 ବାଇ 2 30 ହେଲା right answer. Okay, next question ଦେଖିବା। ଦେଖନ୍ତୁ, 11 number question, ratio of the side of a rectangular lawn. ମାନେ ସିଏ କହୁଛି କି ଗୋଟିଏ ରେକ୍ଟାଙ୍ଗୁଲାର ଲନ୍ ଅଛି, ସାଇଡ଼୍ର ରେସିଓ ସିଏ ଦେଇଦେଇଛି 3 ଆଉ ଏଇଟା ହେଲା 4। ଏଇଠୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଗୋଟେ ଜିନିଷ, ଏଇଟା ହେଲା ଡାଇଗୋନାଲ୍ ହେଇଥିବ ତାଙ୍କର। ଆଉ ଯଦି ଏଇଟା ଡାଇଗୋନାଲ୍ କର୍ଣ୍ଣ, ତାହେଲେ ଏଇ ଯେଉଁ ଚିତ୍ରଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇ ଚିତ୍ରଟା ହେଲା ଗୋଟିଏ କ'ଣ? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଉଛି। ଏଇଟା ତ 90 ଡିଗ୍ରୀ ହେଇଥିବ, ହଁ ନା ନାହିଁ? ଏଇଟା 3, 4, 5ର କ'ଣ ପଡ଼ିଗଲା? ଆମର ସିରିଜ୍ ଗୋଟେ ପଡ଼ିଗଲା। ଯେହେତୁ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, 100% ଗୋଟେ ସିରିଜ୍ ପଡ଼ିବ, 3, 4, 5 ଅଛି। ତାହେଲେ ଏଇଟା ଯେହେତୁ ରେସିଓରେ ଆମକୁ ଦେଇଛି 3:4, ତାହେଲେ ରିଏଲ୍ ଭ୍ୟାଲୁ ଦେଇନି। ରିଏଲ୍ ଭ୍ୟାଲୁ ବନେଇବା ପାଇଁ ଗୋଟିଏ କମନ୍ ଭ୍ୟାଲୁ ଗୁଡ଼ା ଏଇଠି କଟିକି ହିଁ କ'ଣ ହେଇଛି? ରେସିଓରେ ବନା ହେଇଛି। କମନ୍ ଭ୍ୟାଲୁକୁ ଆମେ ଏଇଠି ଆଣି ଆସିବା, ଇଣ୍ଟୁ ଏକ୍ସ ନେଇଯିବା, ଠିକ୍ ଅଛି? 3x, 4x ଆଉ ଏଇଟା 5x। ବାସ୍, ଏତିକି ଜିନିଷ କଲା ପରେ ଆମକୁ ଜଣାଅଛି ଏରିଆ। ଏରିଆ କେମିତି କାଢ଼ିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 3x into 4x ହେଲା କେତେ? ଏଇ ଦୁଇଟା ହିଁ ଇଣ୍ଟୁ ହେବ ନା, 12x square ହେଇଯିବ। କିନ୍ତୁ ସିଏ ଆମକୁ କେତେ ଦେଇଛି? 1200। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇଟା 1200 ଦେଇଛି। ଓକେ, ତାହେଲେ ଏଇଠୁ ଆମେ କାଟିବା, ଏ 12କୁ ଇଏ 12 କଟିଯିବ, ରହିଲା କେତେ? 100। ତାହେଲେ ଏକ୍ସ ସ୍କୋୟାର ଯଦି 100 ହୁଏ, ଏକ୍ସ କେତେ ହେଇଯିବ? 10 ହେଇଯିବ। ଏକ୍ସର ଭ୍ୟାଲୁ ଆମେ 10 ପାଇଲେ ମାନେ ତାହେଲେ ଡାଇଗୋନାଲରେ ମଧ୍ୟ ଆମେ କ'ଣ ଇଣ୍ଟୁ କରିବା? ଏକ୍ସର ଭ୍ୟାଲୁ ପୁଟ୍ କରିଦେବା। ବୁଝି ହେଉଛି? 5 ଇଣ୍ଟୁ 10, ଏକ୍ସର ଭ୍ୟାଲୁ 10 ହେଇଯିବ। ତାହେଲେ କେତେ ହେଇଯିବ? 50 ହେଇଯିବ ଆମର ଡାଇଗୋନାଲର ଲମ୍ବ। ବୁଝିହେଲା? 50 ହେଇଯିବ right answer, option number C। କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। 8 ଡିଜିଟ୍, 8ଟା ଡିଜିଟ୍ର ନମ୍ବର ସିଏ ଦେଇଦେଇଛି କେତେ? ଲେଖିଦେଉଛି ମୁଁ ଏଇଠି, 256139A4। ବୁଝିହେଲା? ଏମାନେ ଏଇ ଯେଉଁ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍ ହେଇପାରିବ କେତେବେଳେ? ଏର ଭ୍ୟାଲୁ କ'ଣ ହେବ ଯାହାଦ୍ୱାରା ଟୋଟାଲ୍ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ? ବୁଝିଗଲା? ଏର ଭ୍ୟାଲୁ ଆମକୁ କାଢ଼ିବାର ଅଛି। ବଢ଼ିଆ, କାଢ଼ିବା। କେମିତି କାଢ଼ିବା ଦେଖନ୍ତୁ। ପ୍ରଥମେ ତ 11 ଦ୍ୱାରା ଡିଭାଇଡ଼ କେଉଁ ସଂଖ୍ୟା ଗୁଡ଼ା ହୁଅନ୍ତି ଜାଣିଗଲେ ଆମେ ଇଜିଲି କରିପାରିବା। ତାର ଟ୍ରିକ୍ କ'ଣ? ବୁଝିଗଲା? ତାର ଟ୍ରିକ୍ କ'ଣ ଆମେ ଯଦି ଜାଣିଗଲେ କରିପାରିବା। 11 ଦ୍ୱାରା ଡିଭାଇଡ଼ କରିବା ପାଇଁ ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ କହୁଛି। କ'ଣ କରିବେ ନା ଆପଣ ଦେଖନ୍ତୁ, ଗୋଟେ ଛୋଟ ସଂଖ୍ୟାରୁ ମୁଁ କହୁଛି ଆପଣଙ୍କୁ, 3 4 1। ଏଇଟା 11 ଦ୍ୱାରା ଡିଭାଇଡ଼ ହେଇପାରିବ କି ନାହିଁ କେମିତି ଜାଣିବା? 11 ଦ୍ୱାରା ଡିଭାଇଡ଼ କରିକି ଦେଖିବା ନା, ସେମିତି କରିବେନି। ଏଇଟା ଛୋଟ ସଂଖ୍ୟା ବୋଲି ଆପଣ 11 ଦ୍ୱାରା ଡିଭାଇଡ଼ କରିଦେବେ, କିନ୍ତୁ ଏମିତି ବଡ଼ ବଡ଼ ସଂଖ୍ୟା ଆସିଲେ କେମିତି କରିବେ? ସୋ that ଆମେ କରିବା କ'ଣ? ଦେଖନ୍ତୁ, ଅଲ୍ଟର ନମ୍ବର ଗୁଡ଼ାକୁ ନେଇଯିବା, ମିଶାଇବା। ଏଇ ଅଲ୍ଟର ନମ୍ବର 3, ତାପରେ 4, 5, ସରି, 1 ଅଛି। ତାହେଲେ 3 ଆଉ 1କୁ ମିଶାଇବା, କେତେ ହେଇଗଲା? 4। ଆଉ ଯାହା ନମ୍ବର ଅଛି ତାକୁ ମାଇନସ୍ କରିବା। ଯଦି ଆପଣ ପାଉଛନ୍ତି 0, କେତେ ପାଉଛନ୍ତି? 0 ପାଉଛନ୍ତି, ନହେଲେ ତ 11 ପାଉଛନ୍ତି, ନହେଲେ 11ର କିଛି ମଲ୍ଟିପୁଲ୍ ପାଉଛନ୍ତି। 11 ହେଲା, 22 ହେଲା, 33 ହେଲା, 44 ହେଲା, ଏଇଗୁଡ଼ା ସବୁ ପାଉଛନ୍ତି। 11 ଦ୍ୱାରା ଯେ ଛିଡ଼ିଯିବ, ଯଦି ସେମିତି ସଂଖ୍ୟା ପାଇଲେ ତାହେଲେ ସିଏ 11 ଦ୍ୱାରା 100% ଡିଭିଜିବୁଲ୍ ହେଇଯିବ।
ମୋ କଥା ବୁଝିଗଲା? ମାଇନସ୍ କଲା ପରେ ପ୍ରଥମେ ତ କ'ଣ କରିବେ? ଅଲ୍ଟର ଡିଜିଟ୍କୁ ପ୍ଲସ୍ କରିବେ, ତାପରେ ମାଇନସ୍ କରିବେ ତାର ଅଲ୍ଟର ସହିତ। ଯଦି 0 ପାଇଲେ, ନହେଲେ 11 ପାଇଲେ, ନହେଲେ 11ର ମଲ୍ଟିପୁଲ୍ କିଛି ପାଇଲେ, ତାହେଲେ ସିଏ 100% 11 ଦ୍ୱାରା ଡିଭାଇଡ଼ ହେଇପାରିବ। ବର୍ତ୍ତମାନ ଆମେ କ୍ୱଶ୍ଚେନ୍କୁ ଡାଇରେକ୍ଟ କରିବା। ଓକେ, ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଅଲ୍ଟର ଡିଜିଟ୍କୁ ପ୍ଲସ୍ କରିବା। 2 6 2 8, 11, ହଁ ନା ନାଇଁ? 3 11, 11 ପ୍ଲସ୍ ଏ, ଏତିକି ଲେଖିବା। 11 ପ୍ଲସ୍ ଏ ମିଶାଇବା, ଏ ତ ମିଶିବନି, ସୋ that minus କରିବା। ତାପରେ ଏଇଟା 11 ପ୍ଲସ୍ ଏ ମାଇନସ୍, ତାପରେ ପୁଣି ଅଲ୍ଟର ଗୁଡ଼ା ଯିଏ ଅଛି, 5 1 6, 9 6 15, 15 4 19, ହଁ ନା ନାଇଁ? 19 ହେଇଗଲା। 11 ପ୍ଲସ୍ ଏରୁ 19 ହେଇଯିବ। କେତେବେଳେ 19 ହେବ? ତାହେଲେ ଏଇଟା ମଧ୍ୟ 19 ହେବା ଦରକାର। 11ରେ ଏ ମିଶିଛି ମାନେ ଏର ଭ୍ୟାଲୁ କ'ଣ ହେଇଥିଲେ 19 ହେବ, ଦୁଇଟା ସାରା ମିଶିବ। ଏର ଭ୍ୟାଲୁ ଆମେ କ'ଣ ନେଇଯିବା ତାହେଲେ? 8 ନେଇଯିବା। 11 ପ୍ଲସ୍ 8 ହେଲେ 19 ହେବ। 19ରୁ 19 ମାଇନସ୍ ହେଲେ ହିଁ 0 ହେବ। ଆଉ ସିଏ କହୁଛି କି 11 ଦ୍ୱାରା ଡିଭାଇଡ଼ ସେମାନେ ହେବେ, 100% ହେବେ, ତାହେଲେ ତାକୁ 0 ବନେଇବା ଆମେ। 0 ଯଦି ବନେଇବା, ତାହେଲେ ଏର ଭ୍ୟାଲୁ ଆମକୁ 8 ନେବାକୁ ପଡ଼ିବ, ଆଉ 8 ହେବ right answer, option number B। Very easy, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖନ୍ତୁ, ଇଏ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। କେମିତି କରିବା? ସିମ୍ପଲ୍ ଜିନିଷ। କ'ଣ କରିବା? ବଡ଼ମାସ ରୁଲ୍ ପକାଇବା। ବଡ଼ମାସ ରୁଲ୍ ଯଦି ଆମେ ପକାଉଛେ, ପ୍ରଥମେ ଆମେ କ'ଣ କରିବା? ଏଇ ବ୍ରାକେଟ୍କୁ ହିଁ ସଲ୍ଭ କରିବା। ବ୍ରାକେଟ୍ ଭିତରେ ତାପରେ କ'ଣ ଅଛି ନା ହରଣ ଅଛି। ହରଣଟାକୁ ଆଗେ କରିଦେବା। 35ରେ 5 ହରିଲେ କେତେ ହେଇଯିବ? 7 ହେଇଗଲା, ରାଇଟ୍? ତାପରେ କ'ଣ ଅଛି? ମାଇନସ୍ 18 ମାଇନସ୍ 7, ଦୁଇଟା ସାରା ମିଶିଯିବ, ମାଇନସ୍ ଚିହ୍ନ ରହିବେ, ମାଇନସ୍ 25 ହେଇଗଲା, ମାଇନସ୍ 25, ରାଇଟ୍? ଇଏ ବ୍ରାକେଟ୍ରେ ଯେହେତୁ ଅଛି ଆଉ ଏଠି ମାଇନସ୍ ଅଛି, ଏଇଟା ଏଇ ମାଇନସ୍ଟା, ଏଠି ମାଇନସ୍ 15 ଅଛି। ଏତିକି ଜିନିଷ, କିଛି ନାହିଁ। ଦେଖନ୍ତୁ, ଇଏ ବ୍ରାକେଟ୍ ଅଛି, ବ୍ରାକେଟ୍ ଉଠିଲା ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବେ। ମାଇନସ୍ 15 ପ୍ଲସ୍ 25, ଆଉ 25ରୁ 15 ଗଲେ କେତେ କି? ବଡ଼ରୁ ସାନକୁ ଫେଡ଼ିବ, ବଡ଼ର ଚିହ୍ନ ରଖିବା। 25ଟା ବଡ଼, 25ରୁ 15 ଗଲେ 10 ହେଇଯିବ। ତାପରେ ଚିହ୍ନ କ'ଣ ହେଇଯିବ? ଯେହେତୁ ବଡ଼ର ଚିହ୍ନ ରହିବ, ସେଥିପାଇଁ ପ୍ଲସ୍ 10 ହେଇଯିବ, ମିନ୍ସ ଖାଲି 10। 10 ହେବ right answer, option number A। Okay, next question ଦେଖିବା। ଦେଖନ୍ତୁ, ଇଏ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ବଢ଼ିଆ କ୍ୱେଶ୍ଚନ୍ ଗୋଟେ। କେମିତି କରିବା ଦେଖନ୍ତୁ। The compound interest on rate କେତେ? 1,60,000 for 2 year at 10% per annum। ଏତିକି ତ ଠିକ୍ ଅଛି, ଆମେ ଜାଣିଗଲେ 2 ବର୍ଷର 10%। କିନ୍ତୁ ଗୋଟିଏ ଜିନିଷ ସିଏ କ'ଣ ଦେଇଛି ନା କମ୍ପାଉଣ୍ଡ ସେମି ଆନୁଆଲି, ଆନୁଆଲି ସିଏ ଦେଇଛି, ପର୍ ଆନମ୍ 10% ଇଣ୍ଟରେଷ୍ଟରେ ସେ 2 ବର୍ଷ ପାଇଁ ଦେଉଛି। କିନ୍ତୁ ପୁଣି ସେମି ଆନୁଆଲି ଆମେ ଯଦି କମ୍ପାଉଣ୍ଡ ନେବା, ମାନେ କାଲକୁଲେଟ୍ କରିବା, ତାର ଡବଲ୍ ହେଇଯିବ। ଡବଲ୍ କେମିତି ହେବ ଦେଖନ୍ତୁ। ସିଏ 10% ଇଣ୍ଟରେଷ୍ଟରେ ପ୍ରତିବର୍ଷ ନେଉଛି, ପ୍ରତିବର୍ଷ 10% ଇଣ୍ଟରେଷ୍ଟ ସିଏ ନେବ। ଗୋଟିଏ ବର୍ଷ, ଏଇଟା ମୁଁ ଯଦି ଟିକିଏ ଆପଣଙ୍କୁ ବୁଝେଇବାକୁ ଚାହିଁବି, ଏଇଟା 2 ବର୍ଷର ହେଇଯିବ, ମିନ୍ସ ଏଇଟା ଗୋଟିଏ ବର୍ଷ, ଏଇ ଗୋଟିଏ ବର୍ଷରେ 10% ଯିବ, ସୁଧ ପାଇବ। ପୁଣି ଏଇଟା ଗୋଟିଏ ବର୍ଷ, 2 ବର୍ଷ ହେଇଗଲା ଟୋଟାଲି, ଏଠି ମଧ୍ୟ 10% ସୁଧ ପାଇବ। ଠିକ୍ ଅଛି, ଏଇଟା ଭେରି ଇଜି ହେଇଗଲା। କିନ୍ତୁ ସେମି ଆନୁଆଲି ମିନ୍ସ କ'ଣ? ସେମି ଆନୁଆଲି ମାନେ ହେଲା ଅଧା ବର୍ଷ। ସିଏ ଯଦି ଅଧା ବର୍ଷରେ ପହଞ୍ଚି ଯାଉଛି, ମିନ୍ସ ସିଏ କହିଲା ମୋତେ ଅଧା ବର୍ଷର ସୁଧ ଦିଅ। ଅଧା ବର୍ଷରେ ମାନେ ସିଏ 10% ଆଉ ଦେବ କି? ଦେବନି। ତାହେଲେ ତାର ଅଧା ହେଇଯିବ। 10%ର ଅଧା କେତେ ନା 5%। ଏଠି ମଧ୍ୟ 5% ଦେବ, ମାନେ ବର୍ଷକୁ ଦୁଇଥର ସୁଧ ଦେବ, 6 ମାସିଆ। ବୁଝିହେଲା? ପୁଣି ଏଠି ମଧ୍ୟ ଏଇ ଗୋଟିଏ ବର୍ଷଟା ଅଧା ଅଧା ହେଇଯିବ, 5%, ପୁଣି ଏଠି ମଧ୍ୟ 5%। ତାହେଲେ ଏଇଠୁ କ'ଣ ବୁଝୁଛନ୍ତି ଆପଣ? ସିଏ ଦୁଇଥର ସୁଧ ଦେବ ନା ଚାରିଥର ସୁଧ ଦେବ? 100% ସେ ଚାରିଥର ସୁଧ ଦେବ। ପ୍ରଥମ 6 ମାସରେ 5%, ପୁଣି 6 ମାସରେ 5%, ଦୁଇଥର ହେଇଗଲା, ତିନିଥର, ଚାରିଥର। ଟୋଟାଲି ସିଏ ଚାରିଥର ସୁଧ ଦେବ। ମାନେ ସେଟାକୁ 4 ଇୟର୍ରେ ଆମେ କାଲକୁଲେଟ୍ କରିବା, ଚାରିଥର ଦେବ ୱିଥ୍ 5%ରେ ଦେବ, ଆଉ 10% ରହିବ ନାହିଁ। ବାସ୍, ଏତିକି ଜିନିଷ ଯଦି ଆପଣ ବୁଝି ଯାଉଛନ୍ତି, ଏଇ କ୍ୱେଶ୍ଚନ୍କୁ ଇଜିଲି କରିପାରିବେ ଆମ ଟ୍ରିକ୍ ପକେଇକି। ଦେଖନ୍ତୁ କେମିତି ଚୁଟକିରେ କରିବା, don't worry. ପ୍ରଥମେ ତ ସିଏ କ'ଣ ଦେଇଛି? ପ୍ରିନ୍ସିପାଲ୍ ଆମକୁ ଦେଇଛି 1,60,000, ହେଲା। ଏଇଟା ରଖିଦେଇଥିବା। ଆମକୁ ତାହେଲେ ଟାଇମ୍ କେତେ ମିଳିଲା? 4 ଇୟର୍, ହଁ ନା ନାଇଁ? 4 ଇୟର୍ ନେବା, କାହିଁକି ନା ରେଟ୍ ପରସେଣ୍ଟ କେତେ ଆମକୁ ମିଳିଲା? କେତେ? 10% ଆଉ ନେବାନି, 5% ହେଇଯିବ। ବୁଝିହେଲା କ'ଣ ପାଇଁ 5% ବୁଝେଇଲି ଏବେ? ଚାରିଥର ସିଏ ସୁଧ ନେବ, 4 ବର୍ଷ ହେଇଗଲା ସେଇଟା, 5%ର ଚାରିଥର ସୁଧ ଦେବ, ଆଉ କ'ଣ? ବୁଝିହେଲା? ଯଦି ଏମିତି କରୁଛନ୍ତି, ବର୍ତ୍ତମାନ ଆମେ କ'ଣ କରିବା ଜାଣିଛନ୍ତି? ଏ 5%ଟାକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିଦେବା, 5/100 କରିଦେବା। 5/100 କ'ଣ ପାଇଁ କହୁଛି ମୁଁ 5/100? ଆପଣ ଏଇଟାକୁ 1/20 କରିପାରିଥାନ୍ତେ, 1/20 କଲେ ବି ହେବ, କିନ୍ତୁ ମୁଁ ଏଇଟାକୁ 5/100 ଏଇଥିପାଇଁ କଲି, ମୋତେ ଦେଖନ୍ତୁ ଏଇଠି ଶୂନ ଗୁଡ଼ା ଅଛି, ଏଇଠି ଶୂନ ଗୁଡ଼ା ଅଛି, କଟିଯିବ। ଦେଖନ୍ତୁ, ବୁଝନ୍ତୁ କେମିତି ହେଉଛି। 1/20ରେ ବି କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଯଦି ଏଇଟା 5/100 ହୁଏ, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, 1000, ଟିକେ ଏଇଟା ମୁଁ ସାଇଡ଼୍ରେ ଲେଖିଦେଉଛି, ଯାହାଦ୍ୱାରା ମୋତେ ସ୍ପେସ୍ ମିଳିଯିବ। ଟାଇମ୍ ହେଲା 4 ଇୟର୍, ରେଟ୍ ପରସେଣ୍ଟ ହେଲା 5% ବା 5/100 ନେଇଯାଉଛି। ଓକେ, ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ଆମ ସୂତ୍ର ପକାଇବା। ଆମ ସୂତ୍ର କ'ଣ? ଯେହେତୁ 4 ଇୟର୍ ଅଛି, 4641 ଜାଣିଛନ୍ତି, 4641, ଏଇଟା ଆମର ସୂତ୍ର 4 ବର୍ଷ ପାଇଁ, ବୁଝିଗଲା? ଏଇଠି ଆମେ ପୁଟ୍ କରିବା। କେମିତି ପୁଟ୍ କରିବା? ଦେଖନ୍ତୁ, ପ୍ରଥମେ ତ ପ୍ରିନ୍ସିପାଲରେ ରେଟ୍ ପରସେଣ୍ଟଟା ଯେଉଁଟା ଅଛି ସେଇଟା ଇଣ୍ଟୁ କରିବା, 5/100। ଦେଖନ୍ତୁ, ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଲା। ତାପରେ ଇଣ୍ଟୁ କରିବା, କେତେ ହେଇଯିବ? 16 ପଞ୍ଚା 80, 8000। ତାପରେ ଏଇ ଯେଉଁ 8000 ପାଇଲେ, 8000ରେ ଚାରିଥର ଏଇଟା ଏମିତି କରିବାକୁ ପଡ଼ିବ। 5/100, ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଲା, କେତେ ହେଇଗଲା? ଆଠ ପଞ୍ଚା 40, ମାନେ 400, ହଁ ନା ନାଇଁ? ତାପରେ 400ର ଯାହା ପାଇଲେ ସେଇଟାକୁ କରିବେ, 5/100 କରିବା। ଭେରି ଇଜି, କରିପାରିବେ। ପାଞ୍ଚ 20, ଇଏ ହେଇଗଲା 20। ତାପରେ 20ର 5/100 କରିବା। ଏଠୁ ଗୋଟିଏ ଶୂନ, ଏଠୁ ଗୋଟିଏ ଶୂନ କଟିଗଲା। ତାପରେ ପାଞ୍ଚ ଦୁନେ 10 ବାଇ 10, ମାନେ କେତେ ହେଇଗଲା? 1। ଓକେ, ତାପରେ କ'ଣ କରିବା? ଭେରି ସିମ୍ପଲ୍, ଏଇ ଯେଉଁ 4641 ଯେଉଁ କହିଲି, ଏଇଠି ଇଣ୍ଟୁ କରିବା ଖାଲି ସିମ୍ପଲ୍। ଏଇଠି ଫୋର୍, ଏଠି ଫୋର୍ ଇଣ୍ଟୁ କରିବା, ଏଠି ସିକ୍ସ, ଫୋର୍ ସିକ୍ସ, ଏଠି ଫୋର୍, ଏଠି ୱାନ୍, 4641 ଇଣ୍ଟୁ କଲା ପରେ ଆମକୁ ଆନ୍ସର୍ କ'ଣ ମିଳିବ? ତାପରେ ଆମକୁ ଏଠି ଦେଖନ୍ତୁ ଲେଖୁଛି ଆଠ ଛଅ 32,000। ତାପରେ ଏଠି କ'ଣ ମିଳିବ? ଛଅ ଛଅ 2400। ଏଠି କ'ଣ ମିଳିବ? ଚାରି ଦୁନେ ଆଠ, ମାନେ 80। ଏଠି କେତେ ହେଇଯିବ? ୱାନ୍, ଏକକେ ଏକ। ବାସ୍, ସବୁଗୁଡ଼ା ମିଶାଇଦେବା। ଏଇ ଯେଉଁ ହ୍ୱାଇଟ୍ରେ ଯାହା ସବୁ ଲେଖିଲି, ସବୁଗୁଡ଼ା ମିଶାଇ ଦେଲା ପରେ ଆମର ପାଇଯିବା ଆମର CI compound ଇଣ୍ଟରେଷ୍ଟଟା ପାଇବା। କେତେ ପାଇବା ସେଇଟା? ସବୁଗୁଡ଼ା ମିଶାଇଲା ପରେ 34,481। ସବୁଗୁଡ଼ା ମିଶିକି ଦେଖିବେ, ଏତିକି ହିଁ ମିଳିବ, ରାଇଟ୍ ଆନ୍ସର୍ ହେଇଯିବ, ଡାଇରେକ୍ଟ ଆପଣ ପାଇପାରିବେ। ବୁଝିଗଲା? ଭେରି ଇଜି, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ତ ଆପଣ ଦେଖିକି ହିଁ ଆନ୍ସର୍ ମାରିବା କଥା। ଯେହେତୁ ମୁଁ ଅଲରେଡ଼ି ଶିଖାଇ ସାରିଛି, ଯେତେବେଳେ ଆପଣ ଦେଖିବାକୁ ପାଇବେ difference between compound interest and simple interest, ଆଖି ବୁଜିକି କ'ଣ କରିବେ? ଗୋଟିଏ ସୂତ୍ର ଶିଖାଇ ସାରିଛି, ହଁ ନା ନାହିଁ? କ'ଣ କରିବେ? ରେଟ୍ ପରସେଣ୍ଟ ଦେଖିବେ। ପ୍ରଥମେ ତ ଦେଖିଦିଅନ୍ତୁ କାହା ଉପରେ ଯାଉଛି, ମାନେ ପ୍ରିନ୍ସିପାଲ୍ କେତେ ନା 1000। 1000ର ରେଟ୍ ପରସେଣ୍ଟ ଦେଖିବେ। ରେଟ୍ ପରସେଣ୍ଟ କେତେ ଅଛି? 9%। 9% ଯଦି ଅଛି, ତାକୁ ଦ୍ୱିଗୁଣ କରିଦେବେ, ନଅ ନୂଆ 81, ମାନେ ପଏଣ୍ଟ ବସେଇବେ, 0.81%। ବାସ୍, ଏତିକି ସଲ୍ଭ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ମିଳିଯିବ। କ'ଣ କରିବେ ତାହେଲେ? ପରସେଣ୍ଟକୁ ହଟେଇବେ, ଡିଭାଇଡ଼ 100 କରିବେ। ତାପରେ ପଏଣ୍ଟକୁ ହଟେଇବେ, ଡିଭାଇଡ଼ 100 କରିବେ। ବାସ୍, କାଟନ୍ତୁ, ଦୁଇଟା ଶୂନ, ଏଠୁ ଗୋଟିଏ ଶୂନ, ମାନେ ତିନୋଟି ଶୂନ। ଉପରୁ ତିନୋଟି ଶୂନ କଟିଲା, ତଳେ ରହିଲା କେତେ? ଗୋଟିଏ ଶୂନ, ମାନେ 10 ରହିଲା। ମାନେ ଟୋଟାଲ୍ କେତେ ହେଇଗଲା? 81 ବାଇ 10, 8.1 ହେଇଯିବ right answer. Option number A ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ଭେରି ଇଜି, କରିପାରିବେ। ଯିଏ ଦେଖିନାହାନ୍ତି, ପ୍ଲିଜ୍ ଟୋଟାଲ୍ ସିରିଜ୍କୁ ଦେଖିନିଅନ୍ତୁ, ସବୁକିଛି ବୁଝିଯିବେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏତିକି ଇଜି ଲାଗିବ, ଦେନ୍ ମୋତେ କହିବେ। 15ଟି କ୍ୱେଶ୍ଚନ୍ ଆଜି ଆସିଥିଲା। ପ୍ରାକ୍ଟିସ୍ କରନ୍ତୁ ଆଉ ଦେଖନ୍ତୁ ଆପଣ କେତେ କରିପାରୁଛନ୍ତି। ଆଉ କାହାର 15ଟି ସାରା କ୍ୱେଶ୍ଚନ୍ ଠିକ୍ ହେଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ କାହାର କେତେ ସ୍କୋର ଆସିଲା। ବୁଝିଗଲା? ତେବେ ଆଜିର ମକ୍ ଟେଷ୍ଟ ଏଇଠି ରହିଲା। ପୁଣି ନେକ୍ସଟ ମକ୍ ଟେଷ୍ଟ କାଲି ଆସିଯିବ। ସମସ୍ତଙ୍କୁ all the best and thank you.